କଳିଙ୍ଗା ଘାଟି ଗଞ୍ଜାମ କନ୍ଧମାଳ ସୀମାର ଏହି 157 ନମ୍ବର ଜାତୀୟ ରାଜପଥ ହେଉଛି ରାଞ୍ଚି ବିଜୟୱାଡ଼ା କରିଡର, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ମୁଖ୍ୟ ସଂଯୋଗୀକରଣ ରାସ୍ତା। ଏହି ଶତାୟୁ ଘାଟିକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଥିବା ଘଟଣା ଏବଂ ଦୁର୍ଘଟଣା ଚର୍ଚ୍ଚିତ ପ୍ରସଙ୍ଗ ହୋଇଛି। ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
ଦୁଇ ଜିଲ୍ଲାର ମଝିରେ ବିସ୍ତୃତ ପାହାଡ଼। ଏହାର ପଥରକୁ କାଟି ଉଠାଣି ଏବଂ ବୁଲାଣି ରାସ୍ତା ଦେଇ ଅତିକ୍ରମ କରି ହେଉଥିବା ପ୍ରଶସ୍ତ ସଡ଼କ ପଥଟିଏ ହେଉଛି କଳିଙ୍ଗା ଘାଟି 157 ନମ୍ବର ଜାତୀୟ ରାଜପଥ, ଯାହାକି ଉଭୟ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲା ଦେଇ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ବାହାର ରାଜ୍ୟକୁ ସଂଯୋଗ କରିବାର ଏକ ପ୍ରମୁଖ ମାଧ୍ୟମ ଏହି ଘାଟି। ଅତୀତ ଅପେକ୍ଷା ଏବେ ଏହି ରାସ୍ତାର ବ୍ୟାପକ କଳେବର ହୋଇଛି। ବିଭିନ୍ନ ସତର୍କତାମୂଳକ ଚିହ୍ନ ସହ ଗାଡ଼ି ଧୀରେ ଚଲାନ୍ତୁ, ଆଗରେ ବୁଲାଣି ରାସ୍ତା, ପଥର ଖସୁଥିବା ଅଞ୍ଚଳ, ଭୂସ୍ଖଳନ ଅଞ୍ଚଳ, ଏମିତି ସବୁ ଫଳକ ଦେଖିଲେ ଘାଟିରେ ଯାତାୟାତକୁ ନେଇ ଏହାର ଅବସ୍ଥା ଏବଂ ସାବଧାନତା ବିଷୟରେ। କାରଣ ଗତ କିଛି ବର୍ଷ ହେଲା କଳିଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା ଏବଂ ଗତ କିଛି ମାସ ପୂର୍ବରୁ ହୋଇଥିବା ଭୂସ୍ଖଳନ ଘଟଣା ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି କରିଛି।
ଯାହା ରାସ୍ତା ନିର୍ମାଣ ହେଇଛି, ତାହା ସମ୍ପୂର୍ଣ୍ଣ ଭାବରେ ବିପଦପୂର୍ଣ୍ଣ। ଆମେ ଯଦି ସେ ରାସ୍ତାର ଉପର ପାର୍ଶ୍ୱରେ ଦେଖିବା, ତାହେଲେ ବଡ଼ ପଥରଟି ବର୍ତ୍ତମାନ ପର୍ଯ୍ୟନ୍ତ ଝୁଲିକି ରହିଛି। ତା ତଳେ ଅନେକ ଛୋଟ ଛୋଟ ପଥର ଗୁଡାକ ଝୁଲିକି ଅଛି। କେତେବେଳେ ଭାଇବ୍ରେସନ, ଗାଡି ଯିବା ଆସିବା ବେଳେ ଭାଇବ୍ରେସନ ଯଦି ହୁଏ, ତାହେଲେ ଗୋଟେ ପଥର ଯଦି ଖସିଯିବ, ତାହେଲେ ଅବଭିୟସଲି, ମାନେ ଗ୍ୟାରେଣ୍ଟିର ସହିତ ମୁଁ କହୁଛି, ସେ ଜାଗାକୁ ଦେଖିକି ସେ ପଥର, ବଡ ପଥରଟା ଖସିବ ଆଉ ଦୁର୍ଘଟଣା ହେବାର ସମ୍ଭାବନା ଖୁବ ଯଥେଷ୍ଟ ଅଛି। ତଥାପି ମୁଁ ପ୍ରଶାସନକୁ ଅନୁରୋଧ କରିବି ଆଉ ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଏବଂ ଦୃଷ୍ଟି ଦିଅନ୍ତୁ।
ଏଥିରେ ସନ୍ଦେହ ନାହିଁ ଯେ ରାସ୍ତା ଚଉଡ଼ା ହେଲା, କଳିଙ୍ଗା ଘାଟିରେ ଗମନାଗମନ ସୁବିଧା ହେଲା। ତଥାପି ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଯୋଉ ଲଗାତାର ବର୍ଷାରେ ତାକୁ ଭଲ ଭାବେ ଅନୁଧ୍ୟାନ ହେଇପାରୁନି। ଟେକ୍ନିକାଲ ଟିମ୍ ଯାଇକି ଭଲ ଭାବେ ଅନୁଧ୍ୟାନ କରିପାରିନାହାନ୍ତି, ଯାହା ଫଳରେ କି ଏ ପ୍ରକାର ଏକ ପରିସ୍ଥିତି ଆସିଛି। ସରକାରଙ୍କର ଯୋଜନା ଅଛି, କିନ୍ତୁ ତ ଇଏ ସାଙ୍ଗେ ସାଙ୍ଗେ ତ ଇମିଡିଏଟ ତ କିଛି ହେଇପାରିବନି ନା, ଏଥିପାଇଁ ସମୟ ଦରକାର। ଆଉ ଟେକ୍ନିକାଲ ଟିମ୍ ଅନୁଧ୍ୟାନ କରିବେ, ରାସ୍ତା ବାହାରୁ ମଧ୍ୟ ଆସିବେ ଇଞ୍ଜିନିୟର ମାନେ, ଦେଖିବେ, ତାପରେ ଯାଇ କଣ ହେଇପାରେ ଭବିଷ୍ୟତରେ।
16 ସେପ୍ଟେମ୍ବର 2025 ଅପରାହ୍ନରେ ଲଗାଣ ବର୍ଷା ଯୋଗୁଁ ଘାଟିର ଗଞ୍ଜାମ ଜିଲ୍ଲା ପଟୁ ରହିଥିବା ଅନ୍ଧାରୀକୋଟ ନିକଟ ପାହାଡ଼ ଉପରୁ ହଠାତ୍ ଝରଣା ପାଣି ମାଡ଼ି ଆସିଲା। ଫଳରେ ଉପର ମୁଣ୍ଡରୁ ମାଟି ଅତଡ଼ା ସହ ବଡ଼ ବଡ଼ ପଥର ଖଣ୍ଡ ଖସି ପଡ଼ିଲା। ଘାଟି ରାସ୍ତାର ପ୍ରାୟ 50 ମିଟର ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଗଲା। ଗମନାଗମନ ବନ୍ଦ ହୋଇଗଲା। ଘଟଣାର 6 ଦିନ ପରେ ଅର୍ଥାତ୍ 22 ତାରିଖରେ ପୁଣି ଥରେ ଭୂସ୍ଖଳନ ଘଟିଲା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା। ଉଭୟ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ଜାତୀୟ ରାଜପଥ ବିଭାଗ ଏବଂ ଭଞ୍ଜନଗର ବିଧାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ। ଭୂସ୍ଖଳନ ସ୍ଥାନରେ ରାସ୍ତା ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ ହେଲା। ତଥାପି ଲଗାଣ ବର୍ଷା ଏବଂ ଘଟଣାସ୍ଥଳର ଝରଣାର ଜଳ ନିର୍ମାଣ କାର୍ଯ୍ୟରେ ବାଧକ ସୃଷ୍ଟି କଲା। ଗମନାଗମନ, ସ୍ୱାସ୍ଥ୍ୟସେବା, ପରିବହନ, ବ୍ୟବସାୟ ପ୍ରଭୃତି ପ୍ରଭାବିତ ହେଲା।
ବର୍ତ୍ତମାନ ଏବେ ହୋଟେଲ ତ ଖୋଲା ହେଲା, ଗାଡି ମଟର ଗଲା, ଖୁସି ଲାଗୁଛି। କିନ୍ତୁ ପୁଣି ଭବିଷ୍ୟତରେ ଏଭଳି ସିଚୁଏସନ ନ ହଉ ବୋଲି କହିକିନି ସରକାରଙ୍କୁ ଅନୁରୋଧ, ଗୁରୁତର ଭାବରେ ଧ୍ୟାନ ଦିଅନ୍ତୁ।
ଆମେ ଯିବା ଆସିବାରେ ଭାରି ଅସୁବିଧା ପାଉଥିଲୁ। ବୁଲିକି ଯାଉ ଦଶପଲ୍ଲାକୁ, ବୁଲିକି ଆସିଲା ବେଳକୁ ଆମକୁ ଟିକେ ସୁବିଧା ହଉନଥିଲା। ସବୁଠୁ ରାସ୍ତା ଟିକେ ଖରାପ। ଆଉ ଏପଟୁ ଯୋଉ ଖୋଲିଛି ରାସ୍ତାଟା ଏବେ ବର୍ତ୍ତମାନ, ଏଥିଲାଗି ଆମକୁ ଖୁସି ଲାଗୁଛି। ତଥାପି ଟିକେ ଭୟ ରହୁଛି, କେମିତି କଣ ହବ କଣ ନାହିଁ।
ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ବ୍ୟବସାୟୀ, ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଏବଂ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ସାକ୍ଷାତ କଲେ। ଭୂସ୍ଖଳନ ସ୍ଥାନରେ ରାସ୍ତାର ପୁନଃ ନିର୍ମାଣ ଏବଂ ବିକଳ୍ପ ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ଦେଲେ। ପରେ ବିଭିନ୍ନ ବିଭାଗର ଅଧିକାରୀ, ବୁଦ୍ଧିଜୀବୀ ଓ ଅଞ୍ଚଳବାସୀଙ୍କୁ ସାଥିରେ ନେଇ ବିକଳ୍ପ ଘାଟି ରାସ୍ତା ଅନୁଧ୍ୟାନ କରିବାକୁ ବାହାରିଥିଲେ। ଘାଟି ତଳେ ରହିଥିବା ଦୁର୍ଗା ପ୍ରସାଦରୁ ୱାଲିଙ୍ଗିଆ ଦେଇ କଳିଙ୍ଗା ଘାଟିକୁ ସଂଯୋଗ କରୁଥିବା ଚଲା ରାସ୍ତାକୁ ବିକଳ୍ପ ରାସ୍ତା ଭାବରେ ନିର୍ଣ୍ଣୟ କଲେ।
ଏ ସଂକ୍ରାନ୍ତରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ବିଧାୟକ ଶ୍ରୀ ନାୟକ।
ଭବିଷ୍ୟତରେ ଏଭଳି ନ ହେବା ପାଇଁ ଗୋଟେ ବାଇପାସ୍ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକରି ଆମ ଅଞ୍ଚଳର ଦୁଃଖ ଜଣାଇଥିଲି। ମୁଖ୍ୟମନ୍ତ୍ରୀ ବି ସମ୍ମତ ଦେଇଥିଲେ ଯେ ଆପଣ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ଯାଅ, ଦେଖନ୍ତୁ କ'ଣ ହେଇପାରିବ। ଏହି ପରିପ୍ରେକ୍ଷୀରେ ଉପଜିଲ୍ଲାପାଳ, ପୋଲିସ ବାହିନୀ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମାନେ RD, PWD ସମସ୍ତଙ୍କୁ ନେଇକି, ବ୍ଲକ ପ୍ରଶାସନ ନେଇ ସେ ରାସ୍ତା ଯାହା ଦେଖିଲୁ, ସିଏ ବାଇପାସ୍ ସମ୍ଭବ ହେଇପାରିବ। ଯାହାଫଳରେ ହଠାତ୍ ଯଦି କଳିଙ୍ଗା ଘାଟିରେ ଆଉ ଥରେ ଭୂସ୍ଖଳନ ହେବ, ସେ ରାସ୍ତାରେ ଯିବା ଆସିବା ହେଇ ହେବ। ତେଣୁ ସେଥିପାଇଁ ସେଠୁ ଫେରିଲା ପରେ ଆମେ ବସିଥିଲୁ, କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବ, ତା ପାଇଁ ଗୋଟେ DPR ଆମେ ନନ୍ ଅଫିସିଆଲି ବନେଇଛୁ। ତାକୁ କେଉଁ ଭଳି ଭାବେ ଅର୍ଥ ଆସିପାରିବ, କେଉଁ ବିଭାଗକୁ ଅର୍ଥ ଦିଆଯିବ, କାମ କେମିତି ହେବ, ତାକୁ ଯଥାସମ୍ଭବ ଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏହାର ବିକଳ୍ପ ରାସ୍ତା ନିର୍ମାଣ କରିବା ନିମନ୍ତେ ଦାବିପତ୍ର ଦେଇଥିଲୁ। ମାନ୍ୟବର ବିଧାୟକ ସାର୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରଙ୍କୁ ଏ ବିଷୟରେ ଅବଗତ କରିଥିଲେ। ଆଉ ଆମର ଆଶା ଅଛି ଯେ ଯଥାଶୀଘ୍ର ଭାଲିଆପଟା ଭାୟା ଦେଇକିରି ଆମର ବିକଳ୍ପ ବାଇପାସ ରାସ୍ତା ହବ ବୋଲି ଆମେ ଆଶା କରୁଛୁ। ନାହିଁ ସାର୍, ଏ ରାସ୍ତା ଉପରେ ଆମେ ଦେଖୁଛୁ ଭରସା ନାହିଁ, ଯେହେତୁ ଏଇଟା ହଉଛି ଅସ୍ଥାୟୀ ରାସ୍ତା, ମାନେ ହଠାତ୍ ଏ ରାସ୍ତାଟା ନିର୍ମାଣ କରାଯାଇଛି। ଆଉ ଏ ରାସ୍ତାଟା ଆଗାମୀ କିଛି ଦିନ ପରେ ପୁଣି ଥରେ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହାର ସ୍ଥାୟୀ ସମାଧାନ କରାଯାଉ, ସ୍ଥାୟୀ ରାସ୍ତା ନିର୍ମାଣ କରାଯାଉ।
ବର୍ଷା କମିଲା, ଭୂସ୍ଖଳନ ସ୍ଥାନରେ ଥିବା ଝରଣା ପାଣି ବି କମିଲା। 2 ମାସ ପରେ ଅର୍ଥାତ୍ 16 ନଭେମ୍ବର ବେଳକୁ ଅସ୍ଥାୟୀ ରାସ୍ତା କାର୍ଯ୍ୟ ସରିଲା। ଗୋଟିଏ ଗାଡ଼ି ଯାତାୟାତ କଲା ଭଳି କଂକ୍ରିଟ ରାସ୍ତାରେ ଯାନବାହନ ଚଳାଚଳ ଆରମ୍ଭ ହେଲା। ଅସ୍ଥାୟୀ ଭାବରେ ସ୍ୱାଭାବିକ ଅବସ୍ଥାକୁ ଫେରିଲା କଳିଙ୍ଗା ଘାଟି। ତଥାପି ଏବେ ବି ଘାଟିରେ ଭୂସ୍ଖଳନ ଆଶଙ୍କା ସମ୍ପୂର୍ଣ୍ଣ ଦୂର ହୋଇପାରିନି। ଏବେ ବି ବିପଦସଂକୁଳ ଅବସ୍ଥାରେ ରହିଛି କଳିଙ୍ଗା ଘାଟି।
ଆମର ରାଜନୈତିକ ହଉ ଏବଂ ଆଡମିନିଷ୍ଟ୍ରେଟିଭ ହଉ, ଗୁରୁତ୍ୱ କୌଣସି ନାହିଁ। ମାନେ ଅନ୍ୟମାନଙ୍କୁ ଯେମିତି ଗୁରୁତ୍ୱ ଦିଅନ୍ତି, ଘାଟି ପାଇଁ ସେମିତି ଗୁରୁତ୍ୱ ନାହିଁ, ଯାହାରି ଫଳରେ ଘାଟିର ଏ ଅବସ୍ଥା। ଯଦି ପ୍ରକୃତରେ ଗୁରୁତ୍ୱ ନିଆ ହେଇଥାନ୍ତା, ତାହେଲେ ଘାଟିଟା ଭଲ ପ୍ରସାରିତ ହେଇଥାନ୍ତା ଏବଂ ଯିବା ଆସିବା ମଧ୍ୟ ଭଲ ହେଇଥାନ୍ତା। ଏବଂ ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି ଯୋଉ ଘାଟିର, ଆମେ ଯୋଉଠି ଯୋଉ କାରଣରୁ ଆଜି ଘାଟିର ଅବସ୍ଥା, ସେ କାରଣକୁ ଆମେ ଖୋଜି ବାହାର କରୁନାହାନ୍ତି ଏବଂ ଅନ୍ୟ ବ୍ୟବସ୍ଥାରେ ଆମେ ସେ ଘାଟି ବର୍ତ୍ତମାନ ତିଆରି କରିବାକୁ ଲାଗିଛନ୍ତି। ପ୍ରକୃତ କାରଣ ଯଦି ଜାଣିବା ଏବଂ ଘାଟିର ଦୁରବସ୍ଥାଟା ଦୂର ହେଇଥାନ୍ତା।
ଆମର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ନାୟକ ଭଞ୍ଜନଗର, ସିଏ ମୁଖ୍ୟମନ୍ତ୍ରୀ ପାଖରେ ଗୋଟେ ଦରଖାସ୍ତ ଦେଇଥିଲେ ଯେ ଆମର ଗଞ୍ଜାମ ଆଉ କନ୍ଧମାଳ ସୀମାନ୍ତବର୍ତ୍ତୀରେ ଯେଉଁ କଳିଙ୍ଗା ଘାଟି ଅଛି, ତା ଭୂସ୍ଖଳନ ହେଇଯିବା ପରବର୍ତ୍ତରେ ତାର ବିକଳ୍ପ ରାସ୍ତା କରିବା ପାଇଁ ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ନାୟକ ତାହା ମୁଖ୍ୟମନ୍ତ୍ରୀ ପାଖରେ ଦରଖାସ୍ତ ପ୍ରକାଶ କରିଛନ୍ତି।
ସେଠି ଆମେ ଯୋଉ ବ୍ଲାଷ୍ଟିଂ କରୁଛୁ, ସେଟା ଗୋଟେ କଣ୍ଟ୍ରୋଲ ବ୍ଲାଷ୍ଟିଂ, ଯେମିତିକି ଅଳ୍ପ ଅଳ୍ପ କରିକି ଆମେ ଚାରିଟା, ଆପଣ ଜାଣିଥିବେ, ଚାରିଟା ଫେଜରେ ବ୍ଲାଷ୍ଟିଂ କରୁଛୁ। ତେଣୁ କମ କମ ପରିମାଣ ବିସ୍ଫୋରକ ଦେଇକି, ଯାହାଫଳରେ କି ଅନ୍ୟ କୌଣସି ଜିନିଷ ଉପରେ ଆଫେକ୍ଟ ପଡିବ ନାହିଁ, ସେଇଭଳି ଆମେ ବ୍ଲାଷ୍ଟିଂ କରୁଛୁ ବୋଲି ଆଶା କରୁଛୁ। ସେଟା RCC ଷ୍ଟ୍ରକ୍ଚରରେ କାମ କରୁଛୁ, ସେଇଠି କିଛି ଡ୍ୟାମେଜ ହବ ନାହିଁ। ଯାହା କିଛି ଯଦି ବି ପ୍ରୋବ୍ଲେମ ହୁଏ, ତାହେଲେ ଉପରୁ କିଛିଟା ପଥର ବା ମାଟି ଏତଟା ଖସିପାରେ। ସେଟା ଯେହେତୁ ଆଗ ଟିକେ ଷ୍ଟ୍ରେଟ୍ ଥିଲା, ବର୍ତ୍ତମାନ ଟିକେ କର୍ଭ ହେଇଗଲା। ତେଣୁ ଦିଟା ଗାଡି ଯିବା ପାଇଁ ବି ଆମକୁ କାମ କରିବା ପାଇଁ ବି ଟାଇମ ଟେକିଂ ବହୁତ ଲାଗିବ। କିନ୍ତୁ ଗୋଟେ ଗାଡି ଯେମିତି ଯିବ, ସେଥିପାଇଁ ଆମେ କାମ କରି ପ୍ରଥମ ପର୍ଯ୍ୟାୟରେ କାମ କରି ଆସିଛୁ, ତ ଗୋଟେ ଗାଡି ଆଲାଉ ହିଁ ହବ।
ଏହା ବ୍ୟତୀତ ଅତୀତରେ କଳିଙ୍ଗା ଘାଟିରେ ଘଟିଥିବା ଦୁର୍ଘଟଣା ଆଉ ଏକ ଚିନ୍ତାର କାରଣ। ଅନେକ ବାଇକ୍, ଟ୍ରକ୍ ଏବଂ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହୋଇଛି। ଏବେ ଭୂସ୍ଖଳନ ପରେ ପରେ ଘାଟିରେ ଯାନବାହନ ଚଳାଚଳ ଆରମ୍ଭ ହେଉ ହେଉ ପୁଣି ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଲା। ଏଭଳି ଘଟଣାକୁ ଆଖି ଆଗରେ ରଖି ଜାତୀୟ ରାଜପଥ ବିଭାଗ ତତ୍ତ୍ୱାବଧାନରେ ପରୀକ୍ଷାମୂଳକ ଭାବରେ ଘାଟିରେ ଲାଗିଲା ଭେହିକେଲ ସେନ୍ସର ଆଲର୍ଟ, ଯାହାକି ଘାଟିର ବୁଲାଣି ରାସ୍ତା, ଦୁର୍ଘଟଣା ପ୍ରବଣ ସ୍ଥାନ ଏବଂ ସମ୍ମୁଖ ପଟୁ ଆସୁଥିବା ଯାନବାହନ ସଂକ୍ରାନ୍ତରେ ସାଇରନ୍ ବାଜି ଆଗୁଆ ସୂଚନା ମିଳୁଛି।
ଯେତେ ଦିନ ପର୍ଯ୍ୟନ୍ତ ଆର ଗୋଟେ ବିକଳ୍ପ ରାସ୍ତାଟିଏ ହେଇପାରିନି, ଏଭଳି ଦୁର୍ଘଟଣା ଘଟୁଥିବ। କାହିଁକି କାଲି ଯେ ଭୂସ୍ଖଳନ ହବନି, କିଏ କହିବ ସେଟା? ମୁଁ ଯୋଉଠି ଠିଆ ହେଇଛି, ଠିକ ତାର ଡାହାଣ ପାର୍ଶ୍ୱରେ ସେ ରାସ୍ତାଟି ଅଛି, ବିକଳ୍ପ ରାସ୍ତାଟି ଅଛି। ସେ ବିକଳ୍ପ ରାସ୍ତାଟି ହେଲେ ଅବଶ୍ୟ ବହୁ ପଇସା ଖର୍ଚ୍ଚ ହବ। ସରକାର ଯଦି ସେଭଳି ଚିନ୍ତା କରନ୍ତେ ଯେ ଗୋଟେ ବିକଳ୍ପ ରାସ୍ତାଟେ ବା ସ୍ଥାୟୀ ଭାବେ ଗୋଟେ ବିକଳ୍ପ ରାସ୍ତା ହଉ, ତାହେଲେ ଯୋଉ ଦୁର୍ଘଟଣା ପ୍ରବଣ ବୋଲି ଆମେ କହୁଛେ, ସେଇ ଜିନିଷଟା, ସେ ଶବ୍ଦଟି ଉଠିଯିବ, ଦୁର୍ଘଟଣା ପ୍ରବଣ ହେବ ନାହିଁ।
ଆଉ ସବୁ ଜାଗାରେ ପ୍ରୋବ୍ଲେମ ଅଛି। ରୋଡ ଯାକ ସବୁ ଖାଲ ଢେପ ହେଇକିରି ଅଛି, ଭୂସ୍ଖଳନ। ସେଇଠି ଯୋଉ ଆମେ ଦେଖିଲୁ, ଯୋଉ ଜାଗାରେ ଭୂସ୍ଖଳନ ହେଇଛି, ସିମେଣ୍ଟରେ ଦିଟା ପୋଲ ତିଆରି ହେଇଛି। ସେ ଭିତରେ ଆସିଲା ବେଳେ ବହୁତ ଭୟ ଜାତ ହଉଛି ମନରେ। ନିହାତି ବିକଳ୍ପ ଦରକାର ଆଉ ୟା ପାଇଁ ସରକାର ବଡ ପଦକ୍ଷେପ ନେବା ଜରୁରୀ।
ଦୁଇ ଜିଲ୍ଲାର କୋଅର୍ଡିନେସନରେ ଯେମିତି ସେମିତି ନ ହବ, ସେ ପାଇଁ ପ୍ରିକସନ ବି ନିଆଯାଇଛି। ଗତ ଏଇ ଯୋଉ ବାତ୍ୟା ସମୟରେ ଆମେ ମଧ୍ୟ ପ୍ରିକସନ ନେଇଥିଲେ ଆଉ ସେଟାକୁ ଥ୍ରୁ ବି କରାଯାଇଛି, ଏବେ ଥ୍ରୁ କରାଯାଇଛି। ତଥାପି ସେ ଉପରେ ଯେତିକି କାମ ଅଛି, ସେମାନେ ସାରିବାକୁ ବ୍ୟବସ୍ଥା କରିଛନ୍ତି।
ବ୍ରିଟିଶ ଶାସନ ସମୟରୁ ଯାତାୟାତ ପାଇଁ ଆରମ୍ଭ ହୋଇଥିବା ଏହି କଳିଙ୍ଗା ଘାଟି ଏବେ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଗମନାଗମନ ପାଇଁ ପ୍ରମୁଖ ମାଧ୍ୟମ। ଅତୀତ ଅପେକ୍ଷା କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତାର ଆଧୁନିକରଣ ହୋଇଛି। ତଥାପି ବଢୁଛି ଦୁର୍ଘଟଣା। ଛୋଟମୋଟ ଭୂସ୍ଖଳନ ଏବେ ଭୟଙ୍କର ରୂପ ନେଇଛି। ଘାଟିର ଅନେକ ସ୍ଥାନରେ ବିପଦ ସଂକୁଳ ଅବସ୍ଥା। କିଛି କିଛି ସ୍ଥାନରେ ଝୁଲନ୍ତା ଅବସ୍ଥାରେ ରହିଛି ବଡ଼ ବଡ଼ ପଥର ଖଣ୍ଡ। ପାଦେ ପାଦରେ ରହିଛି ବିପଦ। ଏଭଳି ପରିସ୍ଥିତିରେ ନୂଆ ବିକଳ୍ପ ରାସ୍ତା ହିଁ ଏକମାତ୍ର ସମାଧାନ ବୋଲି ସମସ୍ତଙ୍କ ମତ।
ଭୂସ୍ଖଳନ ପରେ ଘାଟି ଉପରେ ତିଆରି ହେଲା ଅସ୍ଥାୟୀ ରାସ୍ତା। ପରବର୍ତ୍ତୀ ସମୟରେ ଦୁର୍ଘଟଣା ରୋକିବା ପାଇଁ ଜାତୀୟ ରାଜପଥ ବିଭାଗ ସହାୟତାରେ ଘାଟି ଉପରେ ଲାଗିଲା ସେନ୍ସର। ବର୍ତ୍ତମାନ କଳିଙ୍ଗା ଘାଟିରେ ବିକଳ୍ପ ରାସ୍ତାକୁ ନେଇ ଏବେ ଉଦ୍ୟମ ଜାରି ରହିଛି। ଏବେ ଦେଖିବାକୁ ବାକି ରହିଲା, କଳିଙ୍ଗା ଘାଟି କେବେ ପୂର୍ଣ୍ଣ ଅବସ୍ଥାକୁ ଆସୁଛି ଏବଂ କେବେ ଖୋଲୁଛି ବିକଳ୍ପ ରାସ୍ତାକୁ ନେଇ ସ୍ଥାୟୀ ସମାଧାନର ବାଟ। କଳିଙ୍ଗା ଘାଟିରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହେଉଛନ୍ତି। ରତ୍ନାକର, ଇଏ ଯୋଉ ବିସ୍ତୃତ ରିପୋର୍ଟ ଆପଣ ତିଆରି କଲେ ଏବଂ କେଉଁଠି ନା କେଉଁଠି ବିକଳ୍ପ ରାସ୍ତା ଇଏ ସ୍ଥାୟୀ ସମାଧାନ ବୋଲି କୁହାଯାଉଛି, ବିକଳ୍ପ ରାସ୍ତା ନେଇ କ'ଣ ପଦକ୍ଷେପ ବର୍ତ୍ତମାନ ଆରମ୍ଭ କରାଗଲାଣି କି?
ଦୀପ୍ତି, ଏକଥା କୁହାଯାଇପାରିବ, ଦୀର୍ଘ ବର୍ଷ ଧରି ଯୋଉ କଳିଙ୍ଗା ଘାଟି ରହିଛି, କଳିଙ୍ଗା ଘାଟି ସମସ୍ତଙ୍କର ଗୋଟିଏ ଚିନ୍ତାର କାରଣ ଘଟିଛି। ତେବେ ଦୁର୍ଘଟଣା ଠାରୁ ଆରମ୍ଭ କରି ଯୋଉ ରହିଛି ଭୂସ୍ଖଳନ ଘଟଣା, ଏ ଘଟଣା ହିଁ ହେଉଛି ଚିନ୍ତାର କାରଣ। ବିଭିନ୍ନ ସମୟରେ ଯୋଉ ରହିଛି ଗଞ୍ଜାମ କନ୍ଧମାଳ ଜିଲ୍ଲାର ଯୋଉ ଲାଇଫ ଲାଇନ କୁହାଯାଉଥିବା ଏହି କଳିଙ୍ଗା ଘାଟି, କଳିଙ୍ଗା ଘାଟି ମାନେ ବିପଦ ସଂକୁଳ ଅବସ୍ଥାରେ ରହୁଛି। ତେବେ ଗତ ଦିନରେ ଯୋଉ ଘଟଣା ଘଟି ଆସିଛି ଏବଂ ଶେଷ ଥର ପାଇଁ ଯୋଉ ଭୂସ୍ଖଳନ ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ଅସ୍ଥାୟୀ ରାସ୍ତା ତିଆରି ହେଲା ସତ, ଯାନବାହନ ଚଳାଚଳ ବର୍ତ୍ତମାନ ସୁଦ୍ଧା ଚାଲିଛି ସତ, କିନ୍ତୁ କଳିଙ୍ଗା ଘାଟିରୁ ଏଯାଏ ବିପଦ ଟଳି ପାରିନାହିଁ। ତାକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଯୋଉ ରହିଛନ୍ତି ଜନପ୍ରତିନିଧିମାନେ ଏହାର ବିକଳ୍ପ ରାସ୍ତା ଖୋଜି ବାହାର କରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି। ଯେହେତୁ ଗତ ଦିନରେ, ଗତ କିଛି ମାସ ତଳେ ଏ ଘଟଣା ଘଟିଛି, ତେଣୁ ଏ ପ୍ରକ୍ରିୟା ରାଜ୍ୟ ସରକାରଙ୍କର ନିକଟରେ ପହଞ୍ଚିଛି ଏବଂ ତୁରନ୍ତ ବିକଳ୍ପ ରାସ୍ତା ତିଆରି ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆରମ୍ଭ କରାଯାଇଥିବା ଯାହା ଜନପ୍ରତିନିଧି, ଯାହା ସ୍ଥାନୀୟ ବିଧାୟକ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଲୋକଙ୍କର ମଧ୍ୟ ଏ ବିଶ୍ୱାସ ରହିଛି, କଳିଙ୍ଗା ଘାଟି ବର୍ତ୍ତମାନ ସୁଦ୍ଧା ନିରାପଦ ନୁହଁ। ବିକଳ୍ପ ରାସ୍ତା ବ୍ୟତୀତ ବର୍ତ୍ତମାନ ଯୋଉ କଳିଙ୍ଗା ଘାଟି ରହିଛି, ଇଏ କୌଣସି ନା କୌଣସି ସମୟରେ ଯୋଉ ଆସନ୍ତା ବର୍ଷା ଋତୁ ଆସୁଛି, ବର୍ଷା ଋତୁରେ ନିହାତି ଭାବରେ କଳିଙ୍ଗା ଘାଟିରୁ ବିପଦ ଏଡ଼େଇ ଦିଆଯାଇପାରିବ ନାହିଁ। ଦୀପ୍ତି।
ବିଲକୁଲ, ଇଏ ବିପଦକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ଯେତେବେଳେ ଘାଟିଟି ବିପଦ ସଂକୁଳ ଅବସ୍ଥାରେ ରହୁଛି, ଲୋକମାନେ ବି ଭୟଭୀତ, କାହିଁକିନା ଏଠି ହଜାର ହଜାର ଲୋକ ଯାତାୟାତ କରନ୍ତି ଏବଂ ବିଗତ ଦିନରେ କିଭଳି ଭାବରେ ଦୁର୍ଘଟଣା ଘଟିଛି, ଘଟଣା ଘଟିଛି, ଆମେ ତାକୁ ଦେଖିଛୁ। ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସରକାର ସଜାଗ ହେବାର ଆବଶ୍ୟକତା ରହୁଛି। କିଛି ପ୍ରତିଶ୍ରୁତି କଥା କୁହନ୍ତୁ ଏବଂ ପ୍ରକଳ୍ପର ଯେମିତି ଆରମ୍ଭ କଥା କୁହନ୍ତୁ, ଯେ ବିକଳ୍ପ ରାସ୍ତା କଥା କୁହାଯାଉଛି, ତାକୁ ନେଇ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ ସ୍ଥିତିରେ କରାଯାଉଛି ପ୍ରଶାସନିକ ସ୍ତରରେ?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଗତ ଦିନରେ ଯୋଉ ଭୂସ୍ଖଳନ ସ୍ଥାନରେ ଅସ୍ଥାୟୀ ଭାବରେ ରାସ୍ତା ତିଆରି ହେଇଛି, ଯାନବାହନ ଗୋଟିଏ ଗୋଟିଏ ସେଇ ରାସ୍ତାରେ ଗୋଟିଏ ହିଁ ଗାଡ଼ି ଯିବା ଆସିବା କରିପାରୁଛି। ଯୋଉ ଦୁଇଟି ଗାଡ଼ି ଏକକାଳୀନ ଯିବା ଆସିବା କରିବା କଥା, ତାହା ହେଇପାରୁନାହିଁ। କିନ୍ତୁ ବର୍ତ୍ତମାନ ଅପେକ୍ଷା କରାଯାଇଛି ସ୍ଥାୟୀ ରାସ୍ତାର ସମାଧାନ। ଯେ ସ୍ଥାୟୀ ରାସ୍ତାର ସମାଧାନ ଯୋଉ କୁହାଯାଉଛି, ଏ ସ୍ଥାୟୀ ରାସ୍ତାର ସମାଧାନ ହେଉଛି ଏହାର ବିକଳ୍ପ ରାସ୍ତା। ଯେହେତୁ ବର୍ତ୍ତମାନ ସମୟରେ କଳିଙ୍ଗା ଘାଟିର ଅବସ୍ଥା ଯାହା ରହିଛି ତାହା ନିରାପଦ ନୁହେଁ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତିବିଶେଷ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଏ କଥା ମଧ୍ୟ ପଡ଼ିଛି। ତେବେ ଆସନ୍ତା ଦିନରେ ଗୋଟେ ଘଟଣା ହେଲା ପରେ ସବୁ ତ କୁହାଯିବ, କୁହାଯାଇପାରିବ ଯେ
ବାରମ୍ବାର ଏପରି ଦୁର୍ଘଟଣା ଘଟିଛି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ବଢିଛି। ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ସନ୍ତୋଷ କୁମାର ପାଳ ଆଇନଜୀବୀ ଯୋଡ଼ି ହେଉଛନ୍ତି। ପାଳ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ କଳିଙ୍ଗା ଘାଟିର ଦୁର୍ଘଟଣା ଇଏ ଜନମାନସକୁ ଆନ୍ଦୋଳିତ କରିଥିଲା। ବିଗତ ଦିନରେ ଆମେ ଦେଖିଛେ ଥରେ ନୁହେଁ ଏକାଧିକ ଥର ଅଘଟଣ ଘଟିଛି ଏବଂ କେଉଁଠି ନା କେଉଁଠି ଗୋଟେ ଆଖିଦୃଶିଆ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ।
ନିଶ୍ଚିତ ଭାବେ ସ୍ୱୀକାର୍ଯ୍ୟ ଯେ କଳିଙ୍ଗା ଘାଟି ଏକ ଲୋକଙ୍କର ଆବେଗ ଏବଂ ଭାବପ୍ରବଣତା ଅଞ୍ଚଳ। ଆପଣ ବିଶ୍ୱାସ କରିବେନି, ଇଏ ଏକ ଜୀବନ ରେଖା। ଗଞ୍ଜାମ ଜିଲ୍ଲାକୁ ଫୁଲବାଣୀ ଜିଲ୍ଲା ଜୀବନ ରେଖା। ଆଉ ତା ସହିତ ଗୋଟେ NH ମଧ୍ୟ ଯାଇଛି। ହେଲେ ଏସବୁ କ୍ଷେତ୍ରରେ ଯଦି କଳିଙ୍ଗା ଘାଟି ଯଦି ଲୋକମାନଙ୍କର ଗମନାଗମନ ଏବଂ ଲୋକମାନଙ୍କର ଜୀବିକା ଉପରେ ନିର୍ଭର କରୁଛି ଏବଂ ପ୍ରତ୍ୟେକ ଥର ସରକାରଙ୍କର ଦୀର୍ଘସ୍ଥାୟୀ ଯୋଜନା ନଥିବା ଯୋଗୁଁ ଏ ପ୍ରକାର ପରିସ୍ଥିତି ହେଉଛି ଏବଂ ଲୋକମାନେ ବହୁତ ଅସୁବିଧା ହଉଛନ୍ତି। ବ୍ୟବସାୟୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ ଏବଂ ଶିକ୍ଷିତ ପିଲାମାନେ ପାଠ ପଢିବା ପାଇଁ ବ୍ରହ୍ମପୁର ଯିବା ଆସିବା ଏବଂ ଅନ୍ୟ ଭୁବନେଶ୍ୱର ଯିବା ପାଇଁ ରାସ୍ତା କୁହନ୍ତୁ, ସବୁ ପ୍ରକାର ଅସୁବିଧା ସେ ଲୋକମାନେ ସମ୍ମୁଖୀନ ହୁଅନ୍ତି। କିନ୍ତୁ ସୌଭାଗ୍ୟର ବିଷୟ, ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏହାର ସମ୍ପୂର୍ଣ୍ଣ ନିରାକରଣ ପାଇଁ କିଛି ଚିନ୍ତା କରିଛନ୍ତି ଏବଂ ତାର ଏକ ବିକଳ୍ପ ମାର୍ଗ ମଧ୍ୟ ଆମର ସ୍ଥାନୀୟ ଏମଏଲଏଙ୍କ ସହାୟତାରେ ଖୋଜାଯାଇଛି।
ବିଲକୁଲ ନଜର ରହିବ ୟା ଉପରେ କଣ ପଦକ୍ଷେପ ଆଗାମୀ ସମୟରେ ନିଆଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆଇନଜୀବୀ ସନ୍ତୋଷ କୁମାର ପାଳ, ସବିଶେଷ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି କୃତିବାସ ବିଶ୍ୱାଳ, ବୁଦ୍ଧିଜୀବୀ ଯୋଡ଼ି ହେଉଛନ୍ତି। ତ ବିଶ୍ୱାଳ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ସାଧାରଣରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଇଏ ଘାଟି ଯେପର୍ଯ୍ୟନ୍ତ ବିକଳ୍ପ ରାସ୍ତା ତିଆରି ନ ହେଇଛି କଳିଙ୍ଗା ଘାଟି ପାଇଁ, ସାଧାରଣ ଲୋକମାନେ କେତେ ଦିନ ଏମିତି ଅସୁବିଧା ଭୋଗୁଥିବେ? ଆଗକୁ ବର୍ଷା ଦିନ ଆସିବ, ତା ସେତେବେଳେ କଣ ଅବସ୍ଥା ହେବ, ୟାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ରହିଛନ୍ତି, ଯାହାକୁ ନେଇ ଗୋଟେ ସାଧାରଣରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।
ହଁ, ଇଏ ହେଉଛି ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ଏକମାତ୍ର ସଂଯୋଗ ସ୍ଥଳ। ଏ ରାସ୍ତାଟି ବହୁ ବ୍ରିଟିଶ ପିରିୟଡରୁ ଏ ରାସ୍ତା ତିଆରି ହେଇଛି। ତ ଆପଣଙ୍କର ଏଇ ରାସ୍ତାରେ ତ ଆମେ କେବେ ବି ଜାଣିନି, ମତେ 76 ବର୍ଷ ଚାଲିଲା, ମୁଁ କେବେ ଜାଣିନଥିଲି ଏଇ ଯେ ଲ୍ୟାଣ୍ଡସ୍ଲାଇଡ ହେଲା, ଏମିତି ଭୂସ୍ଖଳନ ହେଇକିରି ଏମିତି ଦୀର୍ଘ ଦିନ 2 ମାସରୁ ଉର୍ଦ୍ଧ୍ୱ ରାସ୍ତା ବନ୍ଦ ହେଇଗଲା। ଏବଂ ସରକାରଙ୍କୁ ଧନ୍ୟ ଦେବା ଉଚିତ ଯେ ଯାହା ଗୋଟେ ବିକଳ୍ପ ରାସ୍ତାର ପରିକଳ୍ପନା କରାଯାଇଛି। ମୁଁ ବି ମଧ୍ୟ ସେ ରାସ୍ତା ପାଖକୁ ଯାଇଥିଲି, ସ୍ଥାନୀୟ ଜନସାଧାରଣଙ୍କ ସହିତ ମିଶିଥିଲୁ ଆମେ ଏବଂ ବିଶେଷ କରି ଆମେ ଭଞ୍ଜନଗରରୁ ପାଖାପାଖି ପ୍ରାୟ 150 ଲୋକ ଯାଇଥିଲୁ, ବୁଦ୍ଧିଜୀବୀ ଯାଇଥିଲୁ, ତା ଦେହରେ ଇଞ୍ଜିନିୟର ଯାଇଥିଲେ, ସବ୍ କଲେକ୍ଟର ଯାଇଥିଲେ ଏବଂ ଫୁଲବାଣୀ ଜିଲ୍ଲାରୁ ବି ମଧ୍ୟ କିଛି ପଦସ୍ଥ ଅଫିସର ଆସିଥିଲେ। ସେ ବିକଳ୍ପ ରାସ୍ତାର ପରିକଳ୍ପନା କରାଯାଇଛି ଏବଂ ଫୁଲବାଣୀ ସହିତ ମୋର 50-60 ବର୍ଷର ସମ୍ପର୍କ ନା, ସେଇଠି ମଧ୍ୟ ମୋର ଘର ଅଛି, ଭଞ୍ଜନଗରରେ ମଧ୍ୟ ଘର ଅଛି। ତେଣୁ ଏଇ ଯୋଉ ଏତେ ସୁନ୍ଦର ଜିନିଷଟି ବାଣିଜ୍ୟ ବ୍ୟବସାୟ ଚାଲିଥିଲା ଦୀର୍ଘ ଦିନ ଧରି, କିମ୍ବା ଆପଣଙ୍କର ଉଚ୍ଚଶିକ୍ଷାର ବିସ୍ତାର ପାଇଁ ବି ମଧ୍ୟ ବହୁ ଚେଷ୍ଟା କରାଯାଇଥିଲା ଫୁଲବାଣୀ ସହିତ ଆପଣଙ୍କର ବ୍ରହ୍ମପୁରକୁ ଯୋଡ଼ିବା ପାଇଁ, କିନ୍ତୁ ଏ ଯୋଉ 2-3 ମାସ ଠପ୍ ହେଇଗଲା, ବିଶେଷ କରି ଯୋଉ ଆଦିବାସୀ ସମ୍ପ୍ରଦାୟ ଜୀବନ ଜୀବିକା ରାସ୍ତା ଥିଲା ଇଏ ଏକ, ଭଞ୍ଜନଗର କୁହନ୍ତୁ, ଆସିକା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଏପଟେ କୁହନ୍ତୁ ଆପଣଙ୍କର ବୁଗୁଡା, ବାଲିପଦର, ଏ ଅଞ୍ଚଳରୁ ସେମାନେ ବହୁତ ଯୋଉ ମାଳ ଅଞ୍ଚଳ ଯାହା ସବୁ ପ୍ରଡକ୍ଟ ସେଇ ଜିନିଷ ଆଣିପାରୁଥିଲେ, ପାଖାପାଖି 3 ବର୍ଷ ବନ୍ଦ ହେଇଗଲା। ଆଉ ସରକାରଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଯେ ସ୍ଥାନୀୟ ବିଧାୟକ ଏବଂ ବିଶେଷ କରି ଫୁଲବାଣୀରେ ବି ମଧ୍ୟ ଯୋଉ ସାଂସଦ ଅଛନ୍ତି,
ବିକଳ୍ପ ରାସ୍ତାର ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବୁଦ୍ଧିଜୀବୀ କୃତିବାସ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ ପ୍ରଶାନ୍ତ କୁମାର ସାହୁ ଏସଡିଓ ଏନ୍ଏଚ୍ ବିଭାଗର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ବିଭାଗ ପକ୍ଷରୁ କଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି? ବିକଳ୍ପ ରାସ୍ତା କଥା କୁହାଯାଉଛି, କେବେ ଆରମ୍ଭ ହେବ କାମ, କେବେ ଶେଷ ହେବ, ୟାକୁ ନେଇ କଣ କୁହାଯାଇପାରେ?
ଦେଖନ୍ତୁ, ଆମର ତ ଯୋଉ ସ୍ଲାଇଡ୍ ହେଇଥିଲା ସେଠି ଆମେ ଗୋଟେ ଟେମ୍ପୋରାରୀ ରାସ୍ତା ପାଇଁ ଆମେ ଅଲରେଡି କରିଛୁ। ଆଉ ଯୋଉଟା ପରମାନେଣ୍ଟ ସଲ୍ୟୁସନ ପାଇଁ ଆମେ ଯୋଉଠି କହୁଥିଲେ କି ଦୁର୍ଗା ପ୍ରସାଦ ସେ ଯୋଉ ଗାଁ ଦେଇକି ଆମେ ଜବେଡି ପର୍ଯ୍ୟନ୍ତ ଆମେ ଗୋଟେ ଏଲିଭେଟେଡ କରିଡରର ପ୍ରପୋଜାଲ ଦେଇଛୁ, ଯୋଉଟା କି ସେଟା କିଛି ପାର୍ଟରେ ଟନେଲ ପାର୍ଟ ରହିବ, କିଛି ପାର୍ଟରେ ସେଟା ଏଲିଭେଟେଡ ମାନେ ଉପରେ ବ୍ରିଜ ଟାଇପର ହେଇକି ବ୍ରିଜରେ ରହିବ, କିଛି ପାର୍ଟରେ ସେ ରୋଡ ସର୍ଫେସରେ ବି ରାସ୍ତା ରହିବ। ତ ଏଇ ପ୍ରପୋଜାଲଟା ଗୋଟେ ଆମେ ପ୍ରପୋଜାଲ ଦେଇଛୁ ମିନିଷ୍ଟ୍ରିକୁ। ମିନିଷ୍ଟ୍ରି ସେଇଟା ଆପ୍ରୁଭ କଲା ପରେ ଆମେ ଡିଟେଲ ସର୍ଭେ କରିବୁ। ଡିଟେଲ ସର୍ଭେ ହେଲା ପରେ ଯାଇକି ତାପରେ କାମ ଷ୍ଟାର୍ଟ ହବ।
ବିଲକୁଲ ଆଶା କରାଯାଇପାରେ ଆଗାମୀ ବର୍ଷା ଦିନ ପୂର୍ବରୁ ଏ କାମ ସରିବ ନା ଆହୁରି ସମୟ ଅଧିକ ଲାଗିବ?
ପ୍ରୋଜେକ୍ଟ ମ୍ୟାଡାମ, ଏଇଟା ଦେଖନ୍ତୁ, ଆପଣଙ୍କୁ ଯାହା ହେଲେ ବି ପ୍ରୋଜେକ୍ଟ କମ୍ପ୍ଲିସନ ପାଇଁ ଏଇଟା ମିନିମମ୍ 3 ଇୟର୍ସ କମ୍ପ୍ଲିସନ ଦରକାର। ଆଉ ପ୍ରୋଜେକ୍ଟ ଆପ୍ରୁଭାଲ, ତାର ଡିଜାଇନ ଫିଜାଇନ ସବୁ ତିଆରି କରିବା ପାଇଁ ମିନିମମ୍ 1 ଇୟର ହିଁ ଲାଗେ। ତାପରେ ମିନିମମ୍ 4 ଇୟର୍ସ ପରେ ଯାଇକି ଏଟାକୁ ପ୍ରୋଜେକ୍ଟ କମ୍ପ୍ଲିସନ ହବ ବୋଲି ଆପଣ ଆଜିଠୁ ଯଦି କାଉଣ୍ଟ କରିବେ, ତାହେଲେ ଆଜିଠୁ 4 ଇୟର୍ସ ଲାଗିବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପ୍ରଶାନ୍ତ କୁମାର ସାହୁ, ଏସଡିଓ ଏନ୍ଏଚ୍ ବିଭାଗର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ରତ୍ନାକର ସାହୁ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ରତ୍ନାକର, ଆମେ ଆଲୋଚନା କରୁଥିଲେ ଅତିଥିମାନଙ୍କ ସହିତ, ୟାକୁ ନେଇ ସାଧାରଣରେ ଯଦି ଅସନ୍ତୋଷ ବଢ଼ିଛି, କିନ୍ତୁ ଇଏ ଯେଉଁ ବିକଳ୍ପ ରାସ୍ତା କଥା କୁହାଯାଉଛି, ଖୁବ୍ ଶୀଘ୍ର ଇଏ ଆରମ୍ଭ କରାଯିବ ଏବଂ ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, ଯେମିତି ଏସଡିଓ କହୁଥିଲେ, ୟାକୁ ପାଖାପାଖି 3 ବର୍ଷ ଲାଗିଯିବ କାମ ସରିବା ପାଇଁ, ଏକଥା କୁହାଯାଉଛି ବର୍ତ୍ତମାନ।
ଦୀପ୍ତି, ଏକଥା କୁହାଯାଇପାରିବ, ଯେହେତୁ କଳିଙ୍ଗା ଘାଟି ହେଉଛି ଯେତେବେଳେ ଘାଟି ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ବୟସ୍କ ବ୍ୟକ୍ତିଙ୍କ ସହିତ ଏବଂ ଯାହା ଅତୀତରେ ଯେଉଁ କାରଣକୁ ନେଇ କଳିଙ୍ଗା ଘାଟି ନିର୍ମାଣ ହୋଇଥିଲା, ଯେଉଁ କଳିଙ୍ଗା ଘାଟି ରାସ୍ତା ନିର୍ମାଣ ଏକ ଦୀର୍ଘ ସମୟ ବ୍ୟାପୀ ରାସ୍ତାର ନିର୍ମାଣ ହୋଇଥିଲା ଏବଂ ଯାହା କୁହାଯାଉଛି, ଅତୀତରେ ଯାହା ରହିଛି, ଇତିହାସ ରହିଛି, ପାଖାପାଖି 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏ କଳିଙ୍ଗା ଘାଟି ତଳେ କଳିଙ୍ଗା ଘାଟି ନିର୍ମାଣ ହୋଇଥିଲା। ଏବଂ ଏ ଯେଉଁ କଳିଙ୍ଗା ଘାଟି ରାସ୍ତା କୁହାଯାଉଛି, ପ୍ରଥମେ ଚଲା ରାସ୍ତା ନିର୍ମାଣ ହୋଇଥିଲା, ତାପରେ ହାତୀ ଚଲା ରାସ୍ତା ନିର୍ମାଣ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଶଗଡ଼ ଚଲା ରାସ୍ତା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗାଡ଼ି ଯିବା ଆସିବା ରାସ୍ତା ହେଇଥିଲା। ତେଣୁ ଇଏ ଯଦି ଆମେ ସମୟ ସୀମାକୁ ଯଦି ଲକ୍ଷ୍ୟ କରିବା, ତାହେଲେ କଳିଙ୍ଗା ଘାଟି ଆଜିର ଦିନରେ ନିର୍ମାଣ କରିବା ପାଇଁ ଯେଉଁ ବିକଳ୍ପ ରାସ୍ତା କଥା ଉଠୁଛି, ତାକୁ ନିର୍ମାଣ କରିବା ପାଇଁ ସବୁ ପ୍ରକାର ଯେଉଁ ରହିଛି, ଯେଉଁ ପ୍ରଶାସନିକ ସ୍ତରରେ ହଉ, ଯେଉଁ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ବିଭାଗ ତରଫରୁ ତାର ଯେଉଁ କ୍ଲିୟରେନ୍ସ ଆସିବା କଥା, କ୍ଲିୟରେନ୍ସ ଆସିଲେ ତା ଘାଟି ନିର୍ମାଣ କାର୍ଯ୍ୟ ଶେଷ ହେବ। ଏବଂ ଯାହା ଆମର ସ୍ଥାନୀୟ ବିଧାୟକ ଯେଉଁ ରହୁଥିଲେ ପ୍ରଦ୍ୟୁମ୍ନ କୁମାର ନାୟକ, ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ସିଏ ଯାହା ଅନୁଧ୍ୟାନ କରିଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଜନସାଧାରଣଙ୍କୁ ଯେ କଳିଙ୍ଗା ଘାଟିର ବିକଳ୍ପ ରାସ୍ତା ଏକ ପ୍ରକାର କରାଯିବା ଆବଶ୍ୟକ ରହିଛି। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ସିଏ ଯାହା ଆମ ଆଗରେ ପ୍ରତିକ୍ରିୟା ରଖୁଥିଲେ, ମୁଖ୍ୟମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଦି ଏସବୁ ସମସ୍ୟା
ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ଏବଂ ବିକଳ୍ପ ରାସ୍ତା ପାଇଁ କାମ ମଧ୍ୟ ଆରମ୍ଭ କରାଯିବ, ଯାହାର ପରିକଳ୍ପନା ରହିଛି ତା ବାସ୍ତବ ରୂପ ନେବ, ଇଏ କଥା ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ରତ୍ନାକର ସାହୁ, ଭଞ୍ଜନଗରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ଲାଇଭ୍ରେ ଆମ ସହିତ ଆମକୁ ସୂଚନା ଦେଉଥିଲେ।